ବରଡୋଲ ଗ୍ରାମ ପଞ୍ଚାୟତର ନଦୀପଡ଼ାରେ ପାନୀୟ ଜଳର ଘୋର ଅଭାବ। ପ୍ରାୟ ଗାଁରେ 3000 ଲୋକରୁ ବେଶୀ ଅଛନ୍। ଗାଁରେ ପାଏନ୍ର ଅଭାବ ଲାଗି ନଦୀପଡ଼ାର ମହିଳାମାନେ ନଦୀର ଦୂଷିତ ଜଳ ବ୍ୟବହାର କରୁଛନ୍। ତାଙ୍କର ଦାବି ପୂରଣ ନାଇଁ ହେଲେ ରାସ୍ତାରୋକ କରବେ ବୋଲି ଚେତାବନୀ ଦେଇଛନ୍। ଦେଖୁନି ଖବର। ଏନ୍ତା ଯଦି ନୂଆ ନୂଆ ତାଜା ଖବର ଦେଖବାର୍କେ ଚାହୁଁଛନ୍ ବେଲେ ଆମର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ସେୟାର କରୁନ୍, ଲାଇକ୍ କରୁନ୍। ଜୁହାର।
ଆମର୍ ନଦୀ ପଡ଼ାରେ ପାଣି ନାଇଁନ, ପିଇବା ପାଣି ସମସ୍ୟା ସବୁବେଲେ। ଯେତେ ବର୍ଷରୁ ଯେନ ବସବାସ କଲେନ, ସେହି ଦିନୁ ପାଣି ପ୍ରୋବ୍ଲେମ୍ ସବୁବେଲେ। ନଦୀକେ ଯାଇକରି ସେନୁ ପାଏନ୍ ଆନିକରି ପିଉଛନ୍। ଆଉ ନଦୀ ପାଣି ତ ଦୂଷିତ ହେଲାନ, ପିଇଲେ ବେମାର୍ ସେମାର୍ ହଉଛେ। ତ ନାଇଁ ପିଇଲେ ବି ନାଇଁ ଚଲୁ, ବାଧ୍ୟ ସେଇ ପାଣିକେ ପିଉଛୁଁ। ହେଥିର୍ଲାଗି ଆଜି ଆମର୍ ପାଣି ସମସ୍ୟା ଦୂର କରୁନ୍, ପାଣି ଟିକେ ଯୋଗେଇ ଦଉନ୍ ବୋଲିକରି ADM ma'am ନିକେ ଆସିଥିନୁ। ତାଙ୍କର୍ ସାଙ୍ଗେ ସାକ୍ଷାତ କଲୁ। ସେ ସାନ୍ତ୍ୱନାମୂଳକ ତାମାନେ ପ୍ରତିଶ୍ରୁତି ଦେଇଛନ୍ ଆଉ ଯେଇ ଯିବେ ଆଉ ଚାରି ପାଞ୍ଚଟା ନେ ଯେନ୍ଟା ବି ହେବା ପାଏନ୍ ଟାଙ୍କିରେ, ଯେନ୍ ଆମର ହେନ ଗୁଟେ ନଲକୁଆଁଟେ ଅଛି, ସେଥିରେ ସପ୍ଲାଏ କର୍ମୁ ବୋଲି, ସୁବିଧା କର୍ମୁ ବୋଲି କହିଛନ୍। ଆଉ ଯଦି କରିଦଉଛନ୍ ତ ଠିକ୍ ହେ, ଯଦି ନାଇଁ କଲେ ବେଲେ ଆଉ ନାଇଁ ଅଟକୁନ, ଆଉ କାହାରି ଧୈର୍ଯ୍ୟ ନାଇନ, କାହାକେ ମାନେ ବେମାର୍ ସେମାର୍ କରବାର୍ ନାଇନ। ସିଧା ରାସ୍ତା ରୋକ କର୍ମୁ ଆଉ ଗରିଆ ମଠିଆ ଧରିକି ଗାଁ ଜାକି ଲୋକ୍ ସେନ ବସ୍ମୁ।
ମ୍ୟାଡ଼ାମ୍ କହୁଛନ୍ ଯେ ପାଣି ଟ୍ୟାଙ୍କରରେ ପାଣି ଆମେ ପଠାଉଥିଲୁ ବୋଲୁଛନ୍।
ଗୋଟେ ଟ୍ୟାଙ୍କର ଦେଲେ କାଁ?
ଗୋଟେ ଟ୍ୟାଙ୍କର ପାଏନ୍ ନାଇଁ ପୁରବାର୍, ମାତ୍ର ଘଣ୍ଟେରେ ସରିଯାଉଛି।
ତ କେତେ ପାଣି ଆପଣଙ୍କୁ ଦରକାର ସ୍ଥାୟୀ ଗୋଟେ ତାମାନେ?
ହଁ, ସ୍ଥାୟୀ ପାଏନ୍ ସୁବିଧାଟେ ହଉ ଯେ ପାଏନ୍ ପ୍ରୋବ୍ଲେମ୍ ନି ହଉ। ଇହାଦେ ତ ଖରା ମାସେ 2 ମାସ ଟାଙ୍କି ବି ଗୋଟେ ଗୋଟେ ଦେଇନେବେ, ବର୍ଷା ମାସେ ତାରପରେ ସେ ମଇଲା ଝଡ଼ା ଯାଉଥିବା ପାଏନ୍ ବି ଆନି ନାଇଁ ପାରୁ, ଆଉ ଖାଇବାର୍ ପ୍ରୋବ୍ଲେମ୍ ହେବା କି ନି? ନଦୀ ପାଣି ମଗା ମୁତା ପାଏନ୍ ଯାଉଥିବା, ସେ ପାଏନ୍କେ କେନ୍ତା କରି ପିଇମୁ? ଖାଲି ଖରା ମାସ ବୋଲି ନି ନା, ଆମର ସବୁ ମାସ ଆମର ପାଣି ପ୍ରୋବ୍ଲେମ୍।
ତ ଏଇ ପାଣିର ଅସୁବିଧାଟା ଆପଣ ସରପଞ୍ଚ କହିଥିଲେ?
ହଁ, କହିଛୁ, ଗୋଟେ ଟାଙ୍କି ପଠଉଛନ୍।
ସରପଞ୍ଚ ଆଉ କିଛି?
ସରପଞ୍ଚ, MLA ଆଗରୁ ବି ବହୁତ ବର୍ଷ ହେଲାନ, ସବୁବେଲେ କହି ଆସୁଛୁ, ଆଜି ବୋଲି ନାସି, ବହୁତ ବର୍ଷ ହେଲାନ, ସବୁବେଲେ ଆମେ ଅଭିଯୋଗ କରି ଆସୁଛୁଁ, କଲେକ୍ଟର ଅଫିସ୍ ନ ଦାବି ପତ୍ର ଦଉଛୁଁ, କେବେ କିଛି ବି ସୁବିଧା ନାଇଁ ହେବାର୍। ଆଉ ଏଇଟା ପହିଲା କରି ADM ma'am ତ କହିଛନ୍, ପ୍ରତିଶ୍ରୁତି ଦେଇଛନ୍, ଟିକେ ଆଶା ଲାଗୁଛେ, କେନ୍ତା ହେବା ଯେ ଦେଖୁଁ।
ଆସ ତୁମେ।
ଆଜି ନଦୀପଡ଼ାର ଗ୍ରାମବାସୀ ଆସିଥିଲେ। ତାଙ୍କର ଅଞ୍ଚଳରେ ପାଣିର ବହୁତ ସମସ୍ୟା ଅଛି। ତାଙ୍କର ସୋର୍ସ ଅଫ୍ ୱାଟର ସୋର୍ସ ପୁରାପୁରି ଶୁଖିଯାଇଛି। ସେଥିଲାଗି ବୋଲିକିରି ଆମର RWSS ତାଙ୍କର ଡିପାର୍ଟମେଣ୍ଟର AC ଏଠି ପ୍ରେଜେଣ୍ଟ ଥିଲେ। ଭାଗ୍ୟବଶତଃ ସେ ମଧ୍ୟ ଏଠି ଆସିଲେ, ତାଙ୍କ ସହିତ ଡିସ୍କସନ୍ ହେଲା। ତାଙ୍କର ଫିଲ୍ଡ ଭେରିଫିକେସନ୍ ଗୋଟେ କରାଯିବ। ସେ ପାଖାପାଖି କିଛି ଗୋଟେ ବୋର୍ ଅଛି ବୋଲିକିରି ସେମାନେ କହୁଛନ୍। ତେଣୁ ତାକୁ ଆଗେ ଫିଲ୍ଡ ଭେରିଫିକେସନ୍ କଲା ପରେ ଯାହା ବେସିକ୍ ରିକ୍ୱାରମେଣ୍ଟସ୍, ମିନିମମ୍ ଟେମ୍ପୋରାରୀ ହଉ, ଅତି ଶୀଘ୍ର ଯେମିତି ସେ ଗାଁ ଲୋକ ପାଣି ପାଇପାରିବେ, ତାର ବ୍ୟବସ୍ଥା କରାଯିବ।
ସେମାନେ କହୁଥିଲେ ଯେ 20 ବର୍ଷ ଖଣ୍ଡେ ହେଇଗଲାଣି, ଆମେ ପାଣି ଲାଗି ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ, ନଈରୁ ମଇଳା ପାଣି ପିଉଛୁ ବୋଲିକିରି କହୁଥିଲେ। ତ କ'ଣ ତା ଉପରେ କହିବା?
ନାଇଁ, ଏବେ ତ ନଈ ପାଣି ଶୁଖିଯାଇଛି। ତେଣୁ ଟେମ୍ପୋରାରୀରେ ଆମର ଟ୍ୟାଙ୍କରରେ ପାଣି ଦେବାର ବ୍ୟବସ୍ଥା ବି କରାହେଇଥିଲା। କିନ୍ତୁ ତାଙ୍କର ଗ୍ରିଭେନ୍ସ ରହିଥିଲା ଯେ ଟ୍ୟାଙ୍କର ପାଣି ବି ତାଙ୍କୁ ସଫିସିଏଣ୍ଟ ହେଉନାହିଁ। ତେଣୁ ଟ୍ୟାଙ୍କର ସଂଖ୍ୟା ମଧ୍ୟ ବଢ଼େଇ ଦିଆଯିବ ଏବଂ ଅତି ଶୀଘ୍ର, ଯେହେତୁ ଇଞ୍ଜିନିୟର ମଧ୍ୟ ଏଠି ଉପସ୍ଥିତ ଥିଲେ, ଅତି ଶୀଘ୍ର ତାଙ୍କୁ ଯେଉଁ ବୋର୍ ଅଛି ସେଠୁ ପାଣିର ବ୍ୟବସ୍ଥା କରାଯିବ। ତେଣୁ ଯେତେ ଶୀଘ୍ର ହେବ ତାଙ୍କର ପାଣି ସମସ୍ୟା ଦୂର କରିବା ପାଇଁ ଚେଷ୍ଟା କରିବ।
ପରମାନେଣ୍ଟ କିଛି ଗୋଟେ ସୁବିଧା?
ପରମାନେଣ୍ଟ ସଲ୍ୟୁସନ୍ କରିବା ପାଇଁ ଚେଷ୍ଟା କରାଯିବ। ଯଦି ସେମାନେ କହୁଛନ୍ତି ଯେଉଁ ବୋର୍ ଅଛି ବୋଲିକିରି, ଯଦି ସେଇଠି ସୁବିଧା ଥାଏ, ଜେଇକୁ ତ ଏବେ ଇନଷ୍ଟ୍ରକ୍ସନ୍ ଦେଇ ଦିଆହେଲା, ସେ ଫିଲ୍ଡ ଯାଇକି ଭେରିଫିକେସନ୍ କରିଦେବେ। ଯଦି ସୋର୍ସ ଅଛି, ତାହେଲେ ଶୀଘ୍ର ତାଙ୍କର ପ୍ରୋବ୍ଲେମ୍ ସଲ୍ଭ ହେଇପାରିବ।